ବାଲେଶ୍ୱର ଦୁର୍ଗାପୂଜା ଭସାଣ ବେଳେ ପୋଲିସର ଲାଠିମାଡ଼। ନିର୍ଦ୍ଧାରିତ ସମୟରେ ଭସାଣ ବନ୍ଦ ନ ହେବାରୁ ଆରମ୍ଭ ହେଲା ବିବାଦ। ଲୋକେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ଉପସ୍ଥିତ ଥିଲେ ନିଜେ ଏସ୍ପି ସାଗରିକା ନାଥ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଚାପା ଉତ୍ତେଜନା। 144 ଧାରା ଲାଗୁ ହେବା ପରେ ସହରରେ ପଇଁତରା ମାରୁଛି ପୋଲିସ। ପାର୍ବଣରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ତୀବ୍ର ଉତ୍ତେଜନା। ଅଘଟଣ ଆଶଙ୍କା କରି ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ। ସ୍କୁଲ ବହିରେ ଇଣ୍ଡିଆ ବଦଳରେ ଲେଖାଯିବ ଭାରତ। ଏନ୍ସିଇଆରଟି ସୁପାରିଶକୁ ନେଇ ବିବାଦ ଭିତରେ ସ୍ପଷ୍ଟୀକରଣ ରଖିଲେ ଅଧ୍ୟକ୍ଷ। କହିଲେ, ପ୍ୟାନେଲ ସୁପାରିଶ କରିଛି, କିନ୍ତୁ ନିଷ୍ପତ୍ତି ହୋଇନି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଜି ହୋଇପାରେ ବୈଠକ। ବସ୍ ମାଲିକ ସଂଘର ଦାବି ଉପରେ ହୋଇପାରେ ଆଲୋଚନା। ଦଶହରା ପରେ 26 ତାରିଖରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପରିବହନ ମନ୍ତ୍ରୀ। 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଛି ସଂଘ। ଜାନୁଆରୀ 22ରେ ହେବ ରାମ ମନ୍ଦିର ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ରହିବେ ଉପସ୍ଥିତ। ଦିନ 12:30ରେ ହେବ ପ୍ରାଣ ପ୍ରତିଷ୍ଠା। ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟଙ୍କ ନିମନ୍ତ୍ରଣକୁ ଗ୍ରହଣ କଲେ ମୋଦି। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଭଗବାନଙ୍କର ଦର୍ଶନ ପାଇଁ ପୁରୀରେ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ମହିଳା। ସେପଟେ 3500 ହବିଷ୍ୟାଳିଙ୍କ ପାଇଁ ପୁରୀରେ ସରକାରଙ୍କ ପକ୍ଷରୁ ମାଗଣା ଶିବିର।